ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି। ଦେଢ଼ଶୁର ମୋର ଭାରି ବୁଝିବାର ଟାଣିଲା ପଣତ କାନିଲ ନାନୀ। ଦେଢ଼ଶୁର ମୋର ଭାରି ବୁଝିବାର ଟାଣିଲା ପଣତ କାନି ଚିହ୍ନି ନ ପାରେ ଲୋ ନାନୀ କାନ୍ତ ରୂପ ଗୁଣା ଗୁଣି।
କୁଆଡ଼େ ଗଲେ ଏ ସାହୁ? ଖୋଜି ଖୋଜି ହାଲିଆ ହେଲୁନୁ।
ବଡ଼ରେଗିଆ କୁଆଡ଼େ ହେଲା?
ବଡ଼ରେ ଆଉ ଥରେ କୁଆଡ଼େ ଲାଗି ଯାଇଛି ନା କଣ? କାଉ ହୁକୁ ପକେଇ ଆଉ ଯୋ ଗାଁରେ ଯିଏ ତ ସେ ଗାଁରେ ଖାଲି ଫିଙ୍ଗି ଦଉଛି ଚିଠି ଲେଖିକିରି ଆଉ।
ଆରେ ଏଇ, ଆରେ ଘଟଣା ଘଣ୍ଟେ ହେଲା ଆସିକି ତା ବିଲରେ ଠିଆ ହେଲେଣି, ତୁ ଦେଖିନୁ?
ହଉ। କୁଆଡ଼େ ଆଇଲେ ବା?
ଏ ବାଟେ ଏକା ଗଲେ ତଳ ବାଟେ।
ଏ
ଏ ହୁଡ଼ା ତଳ ବାଟେ, ହୁଡ଼ା ତଳ ବାଟେ।
ହୁଡ଼ା ତଳ ବାଟେ।
ହଁ, ତୁ କୋଉଠି ଥିଲୁ?
ମୁଁ ଏଇଠି ଏକା ଛିଡ଼ା ହେଇଥିଲି।
ଏ ଉପର ହୁଡ଼ାରେ ରହିଗଲୁ।
ହଁ।
ତାଙ୍କେ ତଳ ବାଟେ ପଳେଇଲେ।
ହଁ, ତଳ ଆଡ଼େ ପଳେଇଲେ ନାଇଁ କି?
ଦେଖେ ଦେଖେ ଦେଖେ, ଏଗୁଡ଼ାକ ନା ଆଉ କୋଉଟା ଦେଖେଇଲୁ।
ଏତୁରି ଆମ ଘରେ ମାଇକିନା ନଥିଲେ। ଆମ ଘରେ ମାଇକିନା ସବୁ ତିନିଟା ଥିଲା। ହଁ।
ଏ କୁଣିଆ ବନ୍ଧୁବାନ୍ଧବ ପଡ଼ିଶା ଘର ରୁଇବାକୁ ତ ଲକିକିରି ପଳେଇ ଆଇଛନ୍ତି ଆଉ।
ଏଇ ଏଠିକି ଆସୁନ ହେଲା।
ବଡ଼ରେଗିଆ, ତତେ ଲାଜ ଶରମ ଅଛି ନା ନାଇଁ?
କଣ ହେଲା ହେଲା?
ତଳ ଆଡୁ ଲୁଗା ଟେକୁଛୁ।
ହଉ ସାହୁକାରେ, ତମେ କହିଲ କରେକ୍ଟ କଥା। ଆମ ମାଇନାରୁ ତଳ ଆଡ଼ରୁ ଦେଖିଲେ ଆଗେ ମୁଁ ଚିହ୍ନି ପାରିବି।
ତଳ ଆଡୁ ଦେଖିଲା ଆଗେ।
ହଁ।
ନହେଲେ ଚିହ୍ନି ପାରିବୁନି।
ନାଇଁ ନାଇଁ।
ଚିହ୍ନିକି ଚିହ୍ନା, ନ ଚିହ୍ନିଲେ ମୋ ମୁହଁକୁ ଅନା। ବଡ଼ରେଗିଆ, ନିଜ ମାନଙ୍କୁ ଚିହ୍ନି ପାରୁନୁ। ପଦା ମାଇନା ବୋଲେ ନାଳେ ରହୁଛୁ, ନାଳୁଆ ବଡ଼ରେଗିଆ।
ମୁଁ ବଡ଼ରେ କିଆ?
ବଡ଼ ଲୋକ, ବଡ଼।
ଏଇଟା ଦେଖିଛୁ ନା?
ବଡ଼ ଲୋକ ବା। ହଇଲା ନାନୀ, ଜୁଇ ଡାକିଲ।
ଏ ଜୁଇ, ଏ ଜୁଇ, ତୋର କେତେଟା ଘଇତାଲ ମା ଗାଁଟା ଯା ଡାକିଲେ ଓ କରୁଛେ। ଏ ଜୁଇ, ଅର ପାଖରେ ତୋର ଘଇତାର ନାହିଁ ଗୋଟେ ଭାଇ, ଗାଁ ଚାରି ପାଖ ଦିଅର ଗିଲ ତୋର। ହଁ, ଏ ଜୁଇ ଆଗିଅ।
ମୁଁ କହୁଛି, ମୁଁ ଆରମ୍ଭରୁ କହିଛି ମାରିଅ ମାଡ଼ ଶଳା ଓ କରିବନି କରିବନି ବୋଲଛି। ଆମ ଦଣ୍ଡୁଆ ହେଲେ କେତେଟା ଓ ବୋଲି ଦଉଛନ୍ତି।
ତୁ ଭାକୁଡ଼ାର ବୁଦ୍ଧି ଜାଣିରି।
କିଏ କହୁଛ ହେଲା ତମେ?
ଇଏ ଇଏ।
ଓ, ତୁ ଆଇଛି କି ରେ?
ହଁ ଲୋ।
ଆଇଲ?
ହଁ।
ସେଟା ବଡ଼ ପୁରା ସିଙ୍ଗାର ମନ୍ଦି ଇଏ।
ତୁ ଆଜି ଦେଖିଲେ ମଙ୍ଗୁ ବୋଲି ଇନ୍ଦେ ଆଇଛି।
ହଁ?
ତୁ ଆଜି ଦେଖିଲେ ମଙ୍ଗୁ ବୋଲି ଇନ୍ଦେ।
କାହାକୁ?
ବଡ଼ଗା ଛୁଇଁଦାର ତେଣି କଥା ଗୁଡ଼ଉଛି।
ଆମ ସାନ ଯା ଦେଢ଼ଶୁର।
ମତେ ଡାଉଟ ଟିକେ ଲାଗୁଛି ରେ।
ଆହୁରି କଣ କଣ ଦେଖୁ କି?
ହୁଁ।
କଣ ଦେଖୁ କହ।
ହଇଲ ଏ।
କିସ ହେଲା ଲୋ?
ଏତୁରି ମାଇନା ଯାକ କୁଆଡ଼େ କୁଆଡ଼େ ଧରି ପଳେଇ ଆଇଛ ଲୋ?
ବେଲେ ଆଉ ତୁ ତ ଯିଆ ଆଇଲା କୁଣିଆ ମାତ୍ର ତାକୁ ତ ରଖିଲୁ ଆଉ।
ଏଇଟା କିଏ କି?
ଏଇଟା ପିଙ୍କାଲର ମାଇପ।
ଶଳା, ସିଏ ଏତେ ସୁନ୍ଦର ଅଛି, ଇଏ ହେଲେ ସିଏ ସୁନ୍ଦର ଆଗେ। ଆଡ଼େ ସେ ପିଙ୍ଗାଳି ଦେଖିଲେ ନା କେଡ଼େ ତାକୁ ଫେରେନ୍ ଲଭଲି କମ୍ପାନୀ ବାଲା ଫେଲର ହେଇଗଲା। ତାକୁ ଲଗା ବେଲା ବେଳୁ ନାଇଁ, ସେ କଳା ଦେହ ଆଉ ଯିବନି ବେଲା।
ଥାପନେ ଆତେ ହାୟ।
ଏଇଟା କିଏ? ଏ ମାଲୋ, କି ଚଷମା ବେ?
ଇଏ କଳା ବିଲେଇ। ଏଇ।
ଜୁଇ।
ଉଳିକି କଲା ଉଳିକି।
ହେଲେ ମେନ୍ ସୁଇଚଟା ଧରୁ ହେଲା।
ଏ ହେ ଏ ବଡ଼ରେ ଭଲ ନାଇଁ ଲୋ, ସିଏ ଉଳିକି କଲା।
ଓ, ଉଳିକି।
ହୁଁ।
ଆଉ ଏଠିକି ଧରୁଛି।
ସିଏ ଉଲ୍ଟି କଲେ ତୁ ଦିଣ୍ଡି କରିଦେ।
ଏଇଟା କିଏ ଲୋ?
ଏଇଟା?
ହଁ।
ଏଇଟା ଦେଖିବାର ଅଛି, ଇଆଡ଼େ ଆସିଲ କାଇଁ? ଇଏ ନନ୍ଦନ ମାଇପ।
କାର କାର?
ନନ୍ଦନ ମାଇପ।
ଓ, ନନ୍ଦନ ମାଇପ। ଓ, ଯୋ ଆମ ପଡ଼ିଶା ଘର ଯୋ।
ହଁ।
ସେଟା କେଡ଼େ ବଡ଼ ହାମ୍ପୁ ବେ, ଜବର ହାମ୍ପୁ ରେ ବାପା। ଏଇଟା କିଏ ଲୋ?
ଏଇଟା?
ହଁ।
ଏଇଟା ଧଳା ବିଲେଇ।
ଇଏ?
ହଁ।
ଶଳା କଳା ଛନିକିଡ଼ାରେ ଏଇଟା।
ହଁ।
ଏ ଭଲ ଆଖି ମାରୁଥିବେ ଧାର ଧାରେ।
ସିଏ ସୂର୍ଯ୍ୟ ଟେଟା।
ହଁ।
ହଁ, ପେଟରେ ଥିଲା ଆଡୁ ଗରଣ ଲାଗିଥିଲା ତ ମୁଁ ସୂର୍ଯ୍ୟ ବନେଇଦେଲି।
ହେଲୋ। ନରେନ୍ଦ୍ରପୁର ଯୋଉ ଗାଇନଟା ହଲଉଥିଲା ଇଏ ଗାଇନ?
ହଁ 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 ହଁ।
ଏ?
ହଁ ହଁ।
ଓ, କି ହଲଉଛି ରେ, ଜିନିଷ ନାହିଁ ଆହୁରି ହଲେଇବୁ ହଲା, ଯେତେ ହଲଉଛୁ ହଲା। ଏଇଟା କିଏ ରେ?
ଇଏ ସାଣ୍ଡୁର ମାଇପ।
ସାଣ୍ଡୁ?
ହଁ।
ଅରେ ଶଳା ସାଣ୍ଡୁ, କୁଆଡେ ଗଲୁ ରେ ସାଣ୍ଡୁ? ଓ କି ଇଞ୍ଜିନ ରେ ଶଳା, ହାମ୍ପୁ ଆଉ ଡେଇଁବାକୁ ଦରକାର ନାହିଁ ତୋର।
ଦୂରେଇ ର, ନହେଲେ ମାରା ହେଇଯିବ। ଦୂରେଇ ର, ନହେଲେ ମାରା ହେଇଯିବ।
ଆଉ ସେଟା କିଏ ଲୋ?
ସିଏ ମଞ୍ଜ ବାହାର ଯା।
ମୁଁ ଟିକେ କରିଲେ ତାକୁ।
ନାଇଁ ନାଇଁ ନାଇଁ, ତା କରନା, ସିଏ ହାଣ୍ଡି ଛୁଇଁବାକୁ ନାହିଁ।
ନାଇଁ ଲୋ, ଗେଲ ଟିକେ କରିବା ଲୋ।
ସିଏ ସେଠି ଠିଆ ହେଇଛି, କିସ ଭାବିବ?
କିଏ ବେଶୀ?
ଇଏ।
ଆମର ବିଲକୁ ଆଇଲା ବେଲେ ଆମ ମାଇନା।
ମାଇନା ଭାକୁଟାଟା ମନ।
ହଁ।
ମାଇନା ଭାକୁଟାଟା ମାଇନା ପଠଉଛି ବିଲକୁ।
ପଟଉ ପଟେଇଲେ ସେ ଘରକୁ ଗଲେ ସିନା ତାର ବିଲରେ ତ ମୋର ଆଉ।
ତୋର ଅଳିଆ ପେଟ ଭାତୁଆଡା।
କିଏ?
ତୋର ଅଳିଆ।
ମୁଁ?
ହଁ।
ଏ ସିଏ ମୋ ପୁଅଟା ଲୋ।
ତୋ ପୁଅଟା?
ଆଉ ତା ବୋଉକୁ ପଚାରିଲେ କହିବ।
କୋଉ ନକ୍ଷତ୍ରରେ? କୋଉ ନକ୍ଷତ୍ରରେ ଆଇଥିଲା?
ହ୍ୟାଲୋ। ଏତେ ଜାଗକୁ ଧରି ଆଇଛ ଯେ।
ବିଲରେ କାମ କରିବାକୁ ଆଇଛନ୍ତି।
ତମେ ଜାଣିଛ ନା ନାଇଁ, ଦି ଜଣ ଯାକ ବିଲରେ ଅଛି, ଘଟଣା ଧରିକି ସାହୁକାର କହିଲା ଯେ କେତେ ହେଲା, ତମେ ଆଣିବା ଏତେ ଲେଟ୍ କାହିଁ କଲ ଲୋ?
ବଡରିଆ ଘରେ କିଛି ନଥିଲା, ପନିପରିବା କିଛି ନଥିଲା। ସାହୁକାର କହିଲୁ, ହଏ ସାହୁକାରେ, ଆଉ ଘରେ କିଛି ପନିପରିବା ନାହିଁ, ଆଉ କଣ ଦିଅ ପଇସା ପତ୍ର ହେଲା, ପଇସା ପତ୍ର ଦେଲେ।
ଏ ହାତ ମାରନା।
ପନିପରିବା ଆଣିଲି।
ମୋର ଜିନିଷ ଅରିଜିନାଲ।
ଭାଡି ପରେ କୁଣ୍ଡିଟା ରହି ଯାଇଥିଲା। ଆଉ ନିଶୁଣି ନଥିଲା, ନିଶୁଣି ଭାଙ୍ଗି ଯାଇଥିଲା। ସାହୁକାର କହିଲି, ହଏ ସାହୁକାର, ଆମର ହାତ ପାଉନି, କୁଣ୍ଡିଟା କାଢି ଦିଅ।
ଆମର ଯୋଉ ସେ ସାଇଡରେ ନିଶୁଣ୍ଡା ଥିଲା?
ସେଟା ଗୋଡ ଭାଙ୍ଗି ଯାଇଛି।
ଓହୋ, ଗୋଡ ଭାଙ୍ଗି ଯାଇଛି।
8 ଗୋଡରୁ 4 ଗୋଡ ଭାଙ୍ଗି ଯାଇଛି, ଆଉ ପାଇଲାନି ଆଉ।
ହେଲେ କିଏ ଚଳିଲା?
ସାହୁକାର କହିଲା, ତମେ ନଇଁ ପଡ, ମୁଁ ଚଢି ପଡି।
ସାହୁକାରେ, ସାର୍ ଆମ ଘରର ମାଇକିନା ଲୁଇଁ ପଡିଲା, ତମେ ଚଢି ପଡିଲ। ହଁ, ଆରେ ସେ କହୁଛି।
ନାଇଁ ରେ।
ହଁ।
ଉପର ଉଚ୍ଚ ଅଛି ତ, ଆଙ୍ଗେ ଟିକେ ବାଙ୍ଗିରି ଲୋକ।
ହଁ, ହଁ।
ମତେ କହିଲେ ସାହୁକାରେ।
ମୁଁ ଲଇଁ ପଡୁଛି, ତୁ ଚଢି ପଡେ।
ନାଇଁ ନାଇଁ, କୁଣ୍ଡିଟା ବାହାର କରିଦିଅ ବୋଲି କହିଲେ, ମୁଁ ବାହାର କରିଦେଲି।
ଇନ୍ତି କିଲୋ, ଅଖାଡୁଆ କଥା କହନା ଲୋ, ମୁଁ ଭଲ ସାହୁକାରଟା ଶଳା ଡାଉଟ କରୁଛି। ଓ ସେଥିପାଇଁ ଲେଟ୍ ହେଇଗଲା ଲୋ। ହେଠି ଏ ଘଟଣା ଓହ୍ଲେଇ ଦିଅ, ଭୋକ ଲାଗିଲା।
ଆଉ ଟିକେ ଗେଲ ଗମାତ ହେଇଯିବା ବା।
ହୁଁ।
ଆଜି ଟିକେ ଗେଲ ଗମାତ ହେଇଯିବା, ତମ ନୂଆ ଶାଳୀ ଯାକ ଆଇଛନ୍ତି ତ।
ନାଇଁ ଲୋ, ଏ ଖରାରେ କିସ ଗେଲ ଗମାତ ହେବା ଲୋ?
କି କାହା ଘରେ କିଏ ଗମାତ ହଉନାହାନ୍ତି?
ହଁ।
ଟିକେ ଟିକେ ବା, ବେଶୀ ନହେଲେ।
ଟିକେ ଟିକେ।
ହଁ, ନୂଆ ନୂଆ ଶାଳୀ ଯାକ ଆଇଛେ ତ।
କିଏ ଖରା ଭାବିଗଲ?
କିଏ କାହିଁ ଖରାପ ଭାବିବ? କାହା ଘରେ ଅଣ୍ଡ୍ରା ମାଇନା ହଉନାହାନ୍ତି ଗେଲ ଗମାତ?
ଏଇଟା ବାମୁଣ ଗାଁଟା ପିଠି ଫଟେଇ ଦେ ମୋର।
ବାମୁଣ ଗାଁ ହେଲେ ବାମୁଣ ବାମୁଣୀ ଆଣି ଖରା ମାନେ ଗେଲ ଗମାତ ହଉନାହାନ୍ତି ନା ଶୁଆଶୁଇ ହଉନାହାନ୍ତି?
ଓ ଏ ଗମାତ ଆସିଗଲ?
ହଁ, ଗମାତ।
ଆରେ ମଦନାଥି ଭାଇ ଇଆଡ଼ା।
ଇଏ କିଛି ଜାଣୁନି, ବାଇ ମୁଣ୍ଡି ଗୁଟେଇ ଦଉଛି କୁଣ୍ଡି କୁଣ୍ଡି।
କଣଟା ଶଳା ବାଟ ଯାକ ତ ଆମେ ଆମ୍ବ ଗୋଟଉଥିଲୁ, ଆଉ ତମ ଇନ୍ତି ଆମ୍ବର ଏତେ ଦୂର ଅଛି ବୋଲି କଣ ଆମେ ଜାଣିଛୁ? ନହେଲେ ତ ତମ ଆମ୍ବ ଆମେ ଗୋଟେଇଥାନ୍ତୁ। ଆରେ